ହାଏ, ନମସ୍କାର and welcome to my another new vlog. So ଆଜି ହେଉଛି ମଣ୍ଡେ ଆଣ୍ଡ ଏବେ ଟାଇମ୍ ହେଲାଣି 4:30, 5ଟା ଆରାଉଣ୍ଡ। ତ ମୁଁ ଅଫିସରୁ ଆସି ଖାଇ ପିଇକି ଟିକେ ରେଷ୍ଟ ନେଇଯାଇଛି ଆଣ୍ଡ ଏବେ ମୁଁ ବାହାରୁଛି ଯିବା ପାଇଁ ଖଣ୍ଡଗିରି ମେଳା। ତ ଖଣ୍ଡଗିରି ମେଳା ବହୁତ ଦିନରୁ ପଡ଼ିଲାଣି, ଆଜି ହେଉଛି ଲାଷ୍ଟ ଡେ। ତ ମୋତେ ଯିବାକୁ ବିଲକୁଲ ବି ଟାଇମ୍ ହେଉନଥିଲା, କାମ ଥିଲା, ଅଫିସ୍ ଥିଲା, ତ ସେଇଥିରେ ମୁଁ ଯାଇପାରିନଥିଲି। ତ ଆଜି ଯେହେତୁ ଲାଷ୍ଟ ଡେ, ତ ସେଥିପାଇଁ ଆଜି ସବୁ ଜିନିଷ ବି ଶସ୍ତା ଥିବ। ତ ମୁଁ ଟିକେ ଏବେ ବାହାରିଛି ଯିବା ପାଇଁ। ତ ଚାଲନ୍ତୁ, ମୁଁ ସେଇଠି ଯାଇକି ଆପଣଙ୍କୁ ସେୟାର କରୁଛି ଖଣ୍ଡଗିରି ମେଳା। ତ ବ୍ଲଗ୍ଟିକୁ କଣ୍ଟିନ୍ୟୁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ସବୁ ବାହାରୁ ଲୋକ ଆସୁଛନ୍ତି। ଖଣ୍ଡଗିରି ଯାତ୍ରା ପଡ଼ିଛି। ମାଇକ୍ଟା ଲଗାଇ ଶୁଭିବନି। ତ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଖଣ୍ଡଗିରି ମେଳାକୁ। ତ ମୁଁ ଭାବିଥିଲି ଆଜି ସୋମବାର ଟିକେ କମ୍ ଲୋକ ଥିବେ, କିନ୍ତୁ ଆଜି ଯେହେତୁ ଲାଷ୍ଟ ଦିନ, ତ ବହୁତ ଲୋକ ଅଛନ୍ତି। ମୁଁ ଆସିନଥାନ୍ତି, ଏଇ ମ୍ୟାଡ଼ାମ୍ ମୋତେ ଡେଲି ଡେଲି ମୋତେ ଫୋନ୍ କରି କହିଲା, "ଦିଦି, ଯିବା ବୁଲିବାକୁ, ବୁଲିବାକୁ।" କହିଲେ ମୋତେ ଚାଲେ ବୁଲିକି ଆସିବା। ଆଉ ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ଲୋକ ଦେଖନ୍ତୁ, ଆଜି ଲାଷ୍ଟ ବୋଲି କେତେ ଲୋକ। ମାନେ ଏବେ ତ ଟାଇମ୍ ହେଇନି, ଆଉ ଟିକେ ସନ୍ଧ୍ୟା ହେଲେ ଆହୁରି ଲୋକ ଆସିବେ।
ତ ଏଇଠି ଆସିକି ଆମେ ପହଞ୍ଚି ଯାଇଥିଲୁ ଖଣ୍ଡଗିରି ମେଳା। ତାପରେ ଭିତରକୁ ଏଣ୍ଟ୍ରି କରିଥିଲୁ ଆଣ୍ଡ ଯେହେତୁ ଆଜି ଲାଷ୍ଟ ଦିନ ଥିଲା, ତ ଏଇଠି ଲୋକଙ୍କ ଆସିବା ଷ୍ଟାର୍ଟ ହେଇଯାଇଥିଲା। ତ ଇଭିନିଂ ଟାଇମ୍ରେ ଆହୁରି ଅଧିକ ଭିଡ଼ ହେଇଯାଇଥିଲା। ତ ଏଇଠି ସବୁ ପ୍ରକାରର ଦୋକାନ ପଡ଼ିଥିଲା, ଛୋଟ ଛୋଟ ଷ୍ଟଲ୍ରୁ ଆରମ୍ଭ କରି ବଡ଼ ବଡ଼ ଦୋକାନ ପର୍ଯ୍ୟନ୍ତ ସବୁ ଜିନିଷର ଷ୍ଟଲ୍ ପଡ଼ିଥିଲା। ଆଣ୍ଡ ଏଇଠି ଖାଇବାର ବି ବହୁତ ସାରା ଭେରାଇଟି ଅପସନ୍ ଥିଲା। ଆପଣଙ୍କୁ ଯାହା ବି ଚାହିଁବେ, ସବୁ କିଛି ସେଠି ଖାଇବା ପାଇଁ ଅପସନ୍ ମିଳିବ। ଆଣ୍ଡ ସବୁ ଦୋକାନରେ ଲୋକଙ୍କର ଭିଡ଼ ଥିଲା। ଏମିତି କେଉଁ ଗୋଟେ ବି ଦୋକାନ ନାହିଁ ଯେଉଁଠିକି ଲୋକଙ୍କର ଭିଡ଼ ନଥିଲା। ବେଶୀ ଏଇସବୁ ଜିନିଷ କିଣିବା ପାଇଁ ଯେଉଁଠି ହରେକ ମାଲ ବାଲା ଦୋକାନ ଥିଲା, 10 ଟଙ୍କା, 5 ଟଙ୍କା, ତ ତା ଆଗରେ ବହୁତ ସାରା ଭିଡ଼ ଥିଲା। ଆଣ୍ଡ ଏଇସବୁ ବ୍ୟାଗ୍ ଆପଣଙ୍କୁ 100 ଟଙ୍କାରେ ମିଳିଯାଉଥିଲା। ଆଣ୍ଡ ଏଇସବୁ ଘରକରଣା ଜିନିଷ, ଯେମିତିକି କୁଲା, ଛାଞ୍ଚୁଣି, ସେସବୁ ବି ଆପଣଙ୍କୁ ମେଳାରେ ମିଳିଯିବ। ଆଣ୍ଡ ତାପରେ ଏଇଠି ସବୁ ଫୁଡ଼୍ ଷ୍ଟଲ୍ ବି ପଡ଼ିଥିଲା। ଏଇଟା ଗୋଟେ ଫୁଡ଼୍ ବିଲାର କ୍ୟାଟରିଂ ପଡ଼ିଥିଲା। ଏଇଠି ବି ଆପଣଙ୍କୁ ବହୁତ ସାରା ଖାଇବା ଜିନିଷ ମିଳିଯିବ। ତ ଏଇଠି ଯାହା ବି ଆପଣ ମେକଅପ୍ ସାମାନ ଦେଖୁଛନ୍ତି, ବ୍ରସ୍ ହେଲା, ବ୍ଲେଣ୍ଡର ହେଲା, ତ ସବୁ କିଛି ଆପଣଙ୍କୁ ₹50ରେ ମିଳିଯାଉଥିଲା। ବାକି ସେଇଟା ଆପଣଙ୍କ ରିସ୍କରେ ଆପଣ କିଣିପାରିବେ, କାହିଁକିନା ଏଗୁଡ଼ା କିଛି ବ୍ରାଣ୍ଡର ନଥିଲା, ତ ସେଥିପାଇଁ। ତ ଏଇଠି ଦେଖନ୍ତୁ, ସବୁ ରାମଦୋଳି ବଗେରା ବି ପଡ଼ିଥିଲା। ଦେନ୍ ଘର ସଜେଇବା ପାଇଁ ଏତେ ସୁନ୍ଦର ସୁନ୍ଦର ଡ୍ରିମ୍ କ୍ୟାଚର୍ ଆପଣଙ୍କୁ ₹200, 300ରେ ମିଳିଯିବ। ଦେନ୍ ଏଇସବୁ କପ୍ ଚାରିଟାକୁ 100 ଟଙ୍କାରେ ମିଳୁଥିଲା ଆଣ୍ଡ ଆପଣ ତାକୁ ବାର୍ଗେନିଂ କରିକି ବି ଆଣିପାରିବେ। ଦେନ୍ ଏଇଠି ଆମର ଫେମସ୍ ଛେନାପୋଡ଼ ବି ମିଳୁଥିଲା।
ଆଜି ସରିଯିବ।
ଦେଖନ୍ତୁ, 110 ଗ୍ରାମ ସେ କିଛି ହେଲା।
ଏଠି କି କି ଆଚାର?
ଆମ୍ବ ଅଛି, କୋଳି ଅଛି, ଲଙ୍କା ଅଛି, ଲେମ୍ବୁ ଅଛି, ଅଁଳା ଅଛି, ନବରତ୍ନ ଅଛି, କାକୁଡ଼ି ଅଛି।
କେତେ ନେବ?
250କୁ 50, 60, 70।
ଗାଇସ୍, ଏଇଠି ଚାଲି ଚାଲିକି ହାଲତ ଖରାପ, ମୋ ଗୋଡ଼ ପୁରା ବିନ୍ଧା ହେବା ଷ୍ଟାର୍ଟ ହେଇଗଲାଣି। ଆହୁରି ଉପରକୁ ଯିବାର ଅଛି।
ଉକିଲ ତ ଆମର ମ୍ୟାନେଜ କରିବାକୁ।
ସେ ଯୋଉ ଉପରକୁ ଆମକୁ ଯିବାର ଅଛି।
ଆପଣମାନଙ୍କର ଭ୍ୟାନିଟି ବ୍ୟାଗରେ କୌଣସି ମୂଲ୍ୟବାନ ଜିନିଷ ରଖନ୍ତୁ ନାହିଁ। ଦୟାକରି ସମସ୍ତଙ୍କୁ କହୁଛୁ।
ଫାଇନାଲି ଆସିକି ଆମେ ପହଞ୍ଚି ଗଲୁ ଉଦୟଗିରି। ଚାଲିକି ଯିବା। ଏଇଠି ଦେଖନ୍ତୁ ଗାଇସ୍, ତନ୍ତ୍ର ଚାଲିଛି।
ଏଠି ତନ୍ତ୍ର ଚାଲିଛି। ଓ ଦେଖନ୍ତୁ, କେତେ ସାରା ଚଢ଼ିକି ଯିବାକୁ ପଡ଼ିବ ଲୋ ମା। ଉପରକୁ ଯାଇକି ଭ୍ୟୁ ଦେଖାଉଛି, ଉପରୁ ଭ୍ୟୁଟା ମସ୍ତ ଲାଗେ। ତ ଗାଇଜ୍, ଆମେ ଆସିକି ପୁରା ଉଦୟଗିରି ଉପରେ ପହଞ୍ଚି ଯାଇଛୁ। ଏଇଠି ସବୁ ବସିଛୁ ପୁରା ଥକା ହେଇକି। ତଳକୁ ଦେଖିଲେ ପୁରା ମୁଣ୍ଡ ବୁଲଉଛି, ଲାଗୁଛି ଗଳିକି ପଡ଼ିଗଲା ଭଳିଆ, ଏତେ ବାଟ ଚଢ଼ିକି ଆସିଛୁ ବୋଲି। ଏଇଠି ବସିଛି। ଫାଇନାଲି ଆସିଗଲୁ ବୁଲିବାକୁ। କ'ଣ ଦେଖିଲୁ?
କିଛି ପଡ଼ିନି ଭଲ।
ଭଲ ପଡ଼ିନି, ମୁଁ ଏତେ ବାଟ ଧରିକି ଆସିଛି। ଚାଲ।
କିନ୍ତୁ ଉପରକୁ ଆସିକି ଫିଲିଂଟା ପୁରା ଲାଗୁଛି ତଳେ ଯେମିତି ଗଡ଼ି ଗଡ଼ି ପଡ଼ିଯିବ।
ମୁଁ ଏବେ ଭ୍ୟୁ ଦେଖାଉଛି, ବ୍ୟାକ୍ରେ କେତେ ମସ୍ତ ଦେଖାଉଛି ଭ୍ୟୁ। ତ ଗାଇଜ୍, ଏଇଠୁ ଦେଖନ୍ତୁ ଉପରୁ ପୁରା ଖଣ୍ଡଗିରିର ଭ୍ୟୁ।
ଆପଣମାନେ ଜିନିଷ, ମନି ପର୍ସ, ଟଙ୍କା ପଇସା ଏବଂ ଗହଣା ଆଦିକୁ
କେତେ ଲୋକ ଦେଖନ୍ତୁ। ଆମେ ଆସିଲା ବେଳକୁ ଜମା ଲୋକ କମ୍ ଥିଲେ, ଏବେ ଦେଖନ୍ତୁ।
Buy one ସାବଧାନ।
get one free. Get one free.
ସାବଧାନ କରିଦେଉଛି ଆପଣମାନଙ୍କୁ, ବଞ୍ଜାରା ଏବଂ ବାହାରୁ
Buy one get one free. ଗୋଟିଏ।
ଟ୍ୱିଙ୍କଲ, କ'ଣ ଖାଇବୁ?
କମିଶନରେଟ ପୋଲିସ ତରଫରୁ ଏବଂ ସୂଚନା କେନ୍ଦ୍ରରୁ।
ଗାଇସ୍, ଦେଖନ୍ତୁ, ମୋ ସାଙ୍ଗ ଆଜି 3 ବର୍ଷ ପରେ ଦେଖା ହେଇଛି। ତାକୁ ଲାଜ ବହୁତ ବ୍ଲଗ୍ରେ ଆସିବାକୁ, ସେଥିପାଇଁ ସେ ଆସୁନି।
ମୁଁ ଧରିଛି।
क्या है, पूरा परिवार नहीं मिलेगा, एक ही बात कर रहा हूँ।
ଏଇଟା ଦେଖ।
କଥା ତ କହନା, ମୋ ସାଙ୍ଗରେ ବୋଧେ ଆସୁଛ।
ଆରେ, ସେ ଖାଏନି ମୁଁ।
ଖାଇବନି ତାହେଲେ ଯା ପଳା, ତାକୁ ଫେସବୁକରେ ଅନଫଲୋ କର। କଣ ଖାଲି ଆଳୁ ସିଝା ଭାତ ଡାଲି ଖାଉଛ, ପଇସା ବଞ୍ଚିଯିବ ଠାକୁର।
ହସୁନି ତ ଦେଖିକି ହସୁନି। ସେ ବଢିଆ ହସେ ତାନୁ।